ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଏବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅନାଦି ସଂହିତା ଭବିଷ୍ୟ ମାଳିକା ପୁସ୍ତକରୁ ଶିବ ପାର୍ବତୀ ସମ୍ବାଦରୁ ଶୁଣିବା କଳ୍କୀ ଲୀଳା ସମ୍ବନ୍ଧରେ। ପ୍ରଭୁ ଶିବ ଆଉ କ'ଣ ଭବିଷ୍ୟବାଣୀ କରିଛନ୍ତି, କେମିତି କଳ୍କୀ ପ୍ରଭୁ ଆସିବେ, କ'ଣ କ'ଣ ଘଟିବ, ଚାଲନ୍ତୁ ଏବେ ଶୁଣିବା। ଶ୍ରୀଗୁରୁ ପାଦେ କରି ଧ୍ୟାନ, ପ୍ରେମରେ ବୁଜିଲେ ନୟନ, ବୋଲନ୍ତି ଶିବ ଶୁଣ ସତୀ, ଏ ମହା ଗୁପତ ଭାରତୀ। ତୁ ଯେଣୁ ଆମ୍ଭ ପ୍ରିୟତମା, ତେଣୁ କହିଲି ତୋତେ ବାମା। ଅରୂପ ଅଣାକାର ବ୍ରହ୍ମ କିରୂପେ ହୋଇଲା ଜନମ? କୋଟି ବ୍ରହ୍ମାଣ୍ଡ ନାଶ ଗଲା, ଶ୍ରୀବତ୍ସ ବ୍ରାହ୍ମଣ କହିଲା। ସେ ଯେ ଶ୍ରୀବତ୍ସ ଦ୍ୱିଜ ଗୋଟି, 16 ବ୍ରହ୍ମରେ ଗଣନାଟି। ନୀଳାଚଳରେ ଦାରୁ ବ୍ରହ୍ମ ଯେବେଳେ ହୋଇଲେ ସ୍ଥାପନ, 30 କୋଟି ଦିଗପାଳେ ମିଳି ଯେ ଥିଲେ ନୀଳାଚଳେ। ଆନନ୍ଦ ହୋଇ ତହିଁ ମିଳି ଯାହା ଭୁବନକୁ ଚଳି। ସେହୁ ଶ୍ରୀବତ୍ସ ଦ୍ୱିଜ ଗୋଟି ଗୁପତେ ଭ୍ରମି ନବ ସୃଷ୍ଟି। ଅନ୍ୟାୟ ଦେଖି ଏ କଳିର କହିଲେ ଶ୍ରୀଗୁରୁ ଛାମୁର। ଜାଣିଲେ ବ୍ରହ୍ମପୁରବାସୀ ପ୍ରଳୟ ବିଷ୍ଣୁଙ୍କୁ ଆଶ୍ୱାସୀ। ପ୍ରବୋଧି କହିଲେ ତାହାଙ୍କୁ, ତୁ ବେଗେ ଯାଅସି ମର୍ତ୍ତ୍ୟକୁ, ଏ ଆମ୍ଭ ଆଜ୍ଞା ଘେନି ଯାଅ, ମୃତ୍ୟୁ ମଣ୍ଡଳେ ଜାତ ହୁଅ। ଆମ୍ଭ ମହିମା ବର୍ଣ୍ଣ ଗୋଟି ପ୍ରକାଶ କର ନବ ସୃଷ୍ଟି। ହୋଇବୁ ଆମ୍ଭେ ଅବତାର ନିଶ୍ଚୟ ଏ ଯୁଗ ଶେଷର। ତେବେ ଏଠାରେ ଭବିଷ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ଶିବ ମା ପାର୍ବତୀଙ୍କର ପ୍ରଶ୍ନ ଶୁଣି ପ୍ରେମରେ ନୟନ ବୁଜି ଧ୍ୟାନରତ ରହିଛନ୍ତି ଓ ମା ସତୀଙ୍କୁ ପ୍ରଭୁ ଶିବ ମହାଗୁପତ ଭାରତୀ ପ୍ରଭୁ କଳ୍କୀ ଅବତାରଙ୍କ ବିଷୟରେ ଏଠାରେ ଶ୍ରବଣ କରାଉଛନ୍ତି ବା ଭବିଷ୍ୟବାଣୀକୁ ଉପସ୍ଥାପନ କରୁଅଛନ୍ତି। ଆଉ ଏଠାରେ ପୁଣି କହୁଛନ୍ତି ଯେ, ବୋଲନ୍ତି ଶିବ ଶୁଣ ସତୀ, ଏ ମହାଗୁପତ ଭାରତୀ, ତୁ ଯେଣୁ ଆମ୍ଭ ପ୍ରିୟତମା, ତେଣୁ କହିଲୁ ତୋତେ ବାମା। ତେଣୁ ଯେହେତୁ ପ୍ରଭୁ ଶିବଙ୍କର ମା ସତୀ ଅତି ପ୍ରିୟତମା ଅଟନ୍ତି, ତେଣୁ ପ୍ରଭୁ ଏ ମହାଗୁପତ ଭାରତୀ ଏଠାରେ ପରିପ୍ରକାଶ କରିଛନ୍ତି ବୋଲି କହୁଛନ୍ତି। ଅରୂପ ଅଣାକାର ବ୍ରହ୍ମ କି ରୂପେ ହୋଇଲା ଜନମ? ଅରୂପ ଅଣାକାର ବ୍ରହ୍ମ ଯିଏ, ସିଏ ପୁଣି କିଭଳି ଭାବରେ ଜନ୍ମ ନେଉଛନ୍ତି, କିଭଳି ଭାବରେ ସେ ଜନ୍ମ ନେଇକି ଧରାପୃଷ୍ଠକୁ ଆସୁଛନ୍ତି, ଆସିକି ମାନବ ଅବତାର ହେଉଛନ୍ତି, ଏହା ତ ସବୁଠୁ ବଡ଼ ପ୍ରଶ୍ନବାଚୀର କଥା। ତେଣୁ ଏଠାରେ ପ୍ରଭୁ ଶିବ ନିଜେ ବର୍ଣ୍ଣନା କରୁଛନ୍ତି। ଶ୍ରୀବତ୍ସ ଦ୍ୱିଜ ବା ବ୍ରାହ୍ମଣ କଥା କହୁଛନ୍ତି ଏଠାରେ, ଯିଏକି ଏଠି ମର୍ତ୍ତ୍ୟଧାମକୁ ଆସିଛନ୍ତି ଓ ଦେଖିଛନ୍ତି ଯେ ଏଠି ଭଗବାନଙ୍କର କୋଟି ବ୍ରହ୍ମାଣ୍ଡ ନାଶ ଯାଉଛି, କୋଟି ବ୍ରହ୍ମାଣ୍ଡ ଏବେ କଳିକାଳରେ କବଳିତ ହେଇଗଲାଣି, ଚାରିଆଡ଼େ ଅଧର୍ମ ପାପମୟ ହେଇଗଲାଣି। ଅନ୍ୟାୟ ଦେଖି ଏ କଳିର କହିଲେ ଶ୍ରୀଗୁରୁ ଛାମୁର। ତେଣୁ ସେଇ ଶ୍ରୀବତ୍ସ ଦ୍ୱିଜ ବା ଶ୍ରୀବତ୍ସ ବ୍ରାହ୍ମଣ ଏ ଘୋର କଳିକାଳର ଅନ୍ୟାୟ ଦେଖିକି ଏଇ ଶ୍ରୀଗୁରୁ ଛାମୁରେ ସେ ପ୍ରକାଶ କରୁଛନ୍ତି। ହେଲେ ବ୍ରହ୍ମପୁରବାସୀ ପ୍ରଳୟ ବିଷ୍ଣୁଙ୍କୁ ଆଶ୍ୱାସୀ। ତେଣୁ ଯିଏ ଆସନ୍ତି, ଯିଏ ପ୍ରଳୟ ସମୟରେ ଯେଉଁ ବିଷ୍ଣୁ ଆସିକି ଏଠି ରକ୍ଷା କରନ୍ତି ମହାପ୍ରଳୟରୁ ପୃଥିବୀକୁ, ସେଇ ପ୍ରଳୟ ବିଷ୍ଣୁକୁ ସେ ପଠଉଛନ୍ତି ଧରାପୃଷ୍ଠକୁ ଯେ ଆପଣ ଯାଆନ୍ତୁ, ଯାଇ ସେଠି ଜନ୍ମ ନିଅନ୍ତୁ, ପୃଥିବୀ ଡୁବିଯିବାକୁ ବସିଲାଣି। ତେଣୁ ଶ୍ରୀବତ୍ସ ଦ୍ୱିଜର ପ୍ରାର୍ଥନା ଶୁଣିକି ସ୍ୱୟଂ ଶ୍ରୀଗୁରୁ ବା ଅଣାକାର ବ୍ରହ୍ମ ପ୍ରଥମେ ପଠଉଛନ୍ତି, ପ୍ରଳୟ ବିଷ୍ଣୁଙ୍କୁ ପ୍ରଥମେ ପଠଉଛନ୍ତି ବୋଲି ଏଠି କୁହାଯାଇଛି। ତେଣୁ ନୀଳାଚଳରେ ଦାରୁ ବ୍ରହ୍ମ ଯେତେବେଳେ ସଂସ୍ଥାପିତ ହେଇଥିଲେ ହଜାର ବର୍ଷଠୁ ଆଉ ତଦୁର୍ଦ୍ଧ ସମୟରେ, ଯେତେବେଳେ 33 କୋଟି ଦିଗପାଳ ମାନେ ଆସିକି ନୀଳାଚଳରେ ଅବସ୍ଥାନ କରିଥିଲେ ବା ଆସିକି ଠାକୁରଙ୍କୁ ଦର୍ଶନ କରିକି ଯେ ଯାହା ଭୁବନକୁ ଚଳି ଯାଇଛନ୍ତି ବୋଲି ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଭୁ ନିଜେ ସ୍ୱୟଂ ଅବତାର ନେବେ, ସ୍ୱୟଂ ଅଣାକାର ବ୍ରହ୍ମ, ଯିଏ କେବେ ଜନ୍ମ ନେଇନଥିଲେ, ଯିଏ ମହା ଅରୂପ, ସେ ରୂପବନ୍ତ ହେଇକି ଆସିବେ। ତେଣୁ ପ୍ରଥମେ ଏଠି କୁହାଯାଇଛି ଯେ ଶ୍ରୀବତ୍ସ ଦ୍ୱିଜର ପ୍ରାର୍ଥନା ଶୁଣି ସ୍ୱୟଂ ଭଗବାନ ପ୍ରଳୟ ବିଷ୍ଣୁଙ୍କୁ ଆଜ୍ଞା ଦେଉଛନ୍ତି। ସେ ଆସିକି ଜନ୍ମ ନେଉଛନ୍ତି, ମୃତ୍ୟୁମଣ୍ଡଳରେ ଜାତ ହୁଅ ବୋଲି ତାଙ୍କୁ କହୁଛନ୍ତି। ତେଣୁ ସେ ଆସି ଜନ୍ମ ନେଉଛନ୍ତି। ଆମ୍ଭ ମହିମା ବର୍ଣ୍ଣ ଗୋଟି ପ୍ରକାଶ କର ନବସୃଷ୍ଟି। ଏ ନବସୃଷ୍ଟି ଭିତରେ ହେ ପ୍ରଳୟ ବିଷ୍ଣୁ, ଆପଣ ଯାଇକି ଆମ ମହିମା ବର୍ଣ୍ଣକୁ ପ୍ରକାଶ କର। ହୋଇଲୁ ଆମ୍ଭେ ଅବତାର ନିଶ୍ଚୟ ଏ ଯୁଗ ଶେଷର। ମୁଁ ନିଜେ ଏ ଯୁଗ ଶେଷ ବେଳକୁ ଯାଇକି ଅବତାର ନେବି ଧରାପୃଷ୍ଠରେ। ଏମନ୍ତ କହି ବ୍ରହ୍ମରାଶି ମର୍ତ୍ତ୍ୟକୁ ଗୋସ୍ୱାମୀଙ୍କୁ ପେଶି। କ୍ଷେତ୍ରେ ହେଲେ ସବୁ ଜନମ, ନାମତା ଶ୍ରୀଧର ବ୍ରାହ୍ମଣ। ତେଣୁ ଏ ପ୍ରସଙ୍ଗରୁ ଜଣାପଡ଼ୁଛି ଯେ ଶ୍ରୀବତ୍ସ ବ୍ରାହ୍ମଣ ଶ୍ରୀଧର ବ୍ରାହ୍ମଣ ରୂପରେ ଜାତ ହେଲେ, ସବୁ କ୍ଷେତ୍ରରେ ଜନ୍ମ ନେବେ। କ୍ଷେତ୍ର କହିଲେ ପୃଥିବୀ ଭିତରେ ଭାରତ ଭୂଖଣ୍ଡ କଥା ହିଁ କୁହାଯାଇଛି। ଆଉ ଉତ୍କଳ ପ୍ରଦେଶ ବା ଓଡ଼ିଶା କ୍ଷେତ୍ରରେ ଲୀଳା ହେବା କଥା କୁହାଯାଇଛି। ତେଣୁ କ୍ଷେତ୍ରରେ ସବୁ ଜନ୍ମ ନେଲେ ବୋଲି କୁହାଯାଇଛି।
ରଚିଲେ ଗୁପତ ଆଗତ ସେହୁ ଅଲେଖ ସ୍ୱାମୀ ଭୃତ୍ୟ। ତେଣୁ ଗୁପତ ଆଗତ ଆସିକି ରଚିଲେ। ଅଲେଖ ସ୍ୱାମୀଙ୍କର ଭୃତ୍ୟ କହିଲେ କୁହାଯାଇଛି, ଯେଉଁ ପ୍ରଳୟ ବିଷ୍ଣୁ ଏଠି କୁହାଯାଇଛି। ତେଣୁ ସେ ଆସିବେ, ଏଇଭଳି ଭାବରେ ସବୁ ରଚନା କରିବେ। ଏବେ ହୋ ଶୁଣ ମାହେଶ୍ୱତୀ, କହିବା ଗୁପତ ବିସ୍ତାରୀ, ପାପରେ ଯୁଗ ହେଲା ନାଶ, ଅଳପ ଭୋଗେ ହେଲା ଶେଷ, ନିକଟ ଆସି ହେଲା ଯହୁଁ, ପ୍ରଭୁ ବିଜୟ କଲେ ତହୁଁ। ତେଣୁ ଅଳପରେ ଯୁଗ ନାଶ ହେଇଯିବ ବା ସମାପ୍ତ ହେଇଯିବ ବୋଲି ଏଠି କୁହାଯାଇଛି। ଯୁଗ ଅଳ୍ପକରେ ନାଶ ହେଇଯିବ, କାରଣ କଳିଯୁଗ ଭୋଗ କଥା କୁହାଯାଇଛି, 4,32,000 କଥା କୁହାଯାଇଛି। 4,32,000 କାହିଁ କେତେ, ତା ସାମ୍ନାରେ 5000 ବର୍ଷ ବା କିବା କଥା, କେତେ କମ୍, ଅତି କମ୍ରୁ କମ୍। ତେଣୁ କେତେ ପରିମାଣରେ କଳିଯୁଗରେ ପାପ, ମହାପାପ, ଅଧର୍ମ, ଅନ୍ୟାୟ ଏସବୁ ବ୍ୟାପିଯିବ, ଯାହାଫଳରେ କି 4,32,000 ବର୍ଷର କଳିଯୁଗ ଭୋଗ 5000 ବର୍ଷରେ ସମାପ୍ତ ହେଇଯିବ, ଯାହା ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେଇ ବିଷୟରେ ଏଠି କୁହାଯାଇଛି ଯେ ଅଳ୍ପ ଭୋଗ କରିବ କଳିକାଳ। ଏତେ 4,32,000 ଭୋଗ ଏଠି, 4,32,000 ଏଠି ଭୋଗ କରିପାରିବ ନାହିଁ। ପାପରେ ଯୁଗ ନାଶ ହେଇଯିବ। ତେଣୁ ଯେହେତୁ ନିକଟ ହେଇଯିବ ସମୟ, ଯୁଗ ଶେଷ ଯେହେତୁ ନିକଟ ହେଇଯିବ, ତେଣୁ ପ୍ରଭୁ ବିଜୟ କରିବେ। ପ୍ରଭୁ ନିଜେ ଆସିବେ ମାନବ ସ୍ୱରୂପ ହେଇକି ବା କଳ୍କୀ ସ୍ୱରୂପ ହୋଇକି ଧରାପୃଷ୍ଠକୁ ଆସିବେ ବୋଲି ଏଠି କୁହାଯାଇଛି। ତେଣୁ ପ୍ରଭୁଙ୍କର ଅବତରଣ ଲୀଳାକୁ ଭବିଷ୍ୟ ମାଳିକାରେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବାଟରେ, ବିଭିନ୍ନ କଥାରେ, ବିଭିନ୍ନ କବିତାରେ, ବିଭିନ୍ନ ତତ୍ତ୍ୱରେ, ବିଭିନ୍ନ ସ୍ଥାନ ଠିକଣା ମାଧ୍ୟମରେ ମହାପୁରୁଷମାନେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ହିଁ ପ୍ରୟାସ କରିଛନ୍ତି, ପ୍ରୟାସ ହିଁ କରିଛନ୍ତି। ତେଣୁ ଆମ ଓଡ଼ିଶାର ମହାପୁରୁଷମାନେ ହିଁ ସଂକେତ ମାଧ୍ୟମରେ ବତାଇ ଦେଇ ଯାଇଛନ୍ତି ଯେ କେହି ଜଣେ ଆସିବେ, ତାଙ୍କୁ ସମସ୍ତେ ଅପେକ୍ଷା କର। ସେ ଯେବେ ଆସିବେ, ସେ ପରିପ୍ରକାଶ ହେବେ, ଉଦୟ ହେବେ, ଏସବୁ ଘଟଣା ମଧ୍ୟ ଘଟିବ। ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେବ, ସାରା ପୃଥିବୀରେ ହୋ ହଲ୍ଲା ହେବ ବା ସେ ବିଶ୍ୱବିଖ୍ୟାତ ହେବେ, ସାରା ପୃଥିବୀ ତାଙ୍କୁ ଜାଣିବ, କାରଣ ଭଗବାନ ତାଙ୍କ ଅଙ୍ଗରେ ପ୍ରକଟ ହେବେ ବା ଉଭା ହେବେ ବା ଦର୍ଶନ ଦେବେ, ଯାହା ଆପଣମାନେ କହିବେ। ଯାହା ଆମ ଚ୍ୟାନେଲ ମାଧ୍ୟମରେ ଏଭଳି ଏକ ସରଳ ସମାଧାନର କଥାକୁ, ଏଭଳି କଳ୍କୀଲୀଳା ସମ୍ବନ୍ଧରେ ଏକ ସରଳ ସମାଧାନ କଥାକୁ ଆମେମାନେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରାଇ ଆସିଛୁ। କିଛି ଲୋକ ଆ ଉପରେ ନେଗେଟିଭ୍ କମେଣ୍ଟସ୍ ଦେଇଛନ୍ତି, କିଛି ଲୋକ ପଜିଟିଭ୍ କମେଣ୍ଟସ୍ ଦେଇଛନ୍ତି। ତେବେ ସେଥିରେ ମୋର ଯାଏ ଆସ କିଛି ନାହିଁ, କାରଣ ଆମେମାନେ ତ ଆଧ୍ୟାତ୍ମିକ ଅନୁଗ୍ରାହୀ ହୋଇ କେବେଠୁ ରହିଛୁ। ତେବେ ଯଦି ଜୀବନରେ ଆମର ସେଇ ଦର୍ଶନ ଲୀଳା ସହିତ ସାକ୍ଷାତ ହେଲା ତ ବହୁତ ଉତ୍ତମ କଥା, ନାଇଁ ତ ଗୁରୁ ଆଶ୍ରୟରେ ଅଛୁ, ଗୁରୁଙ୍କୁ ଭଜି ଭଜି ହିଁ ଆମେ ଆମର ଦିନକାଳ କାଟି ଚାଲିଯିବୁ। ଆମକୁ ସେଥିରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ମଣିଷ ସମାଜ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିଜକୁ କ'ଣ ଭାବୁଛନ୍ତି, ମୋର କିଛି କହିବାର ନାହିଁ। ତେଣୁ ପ୍ରଥମେ ନିଜେ ନିଜକୁ ପଚାରନ୍ତୁ, ଆପଣମାନେ କେତେ ଠିକ୍ରେ ଅଛନ୍ତି, କେତେ ଭୁଲରେ ଅଛନ୍ତି। ଆଉ କାହା ଭୁଲଭାଲ କଥା ଛାଡ଼ି ଦିଅନ୍ତୁ। ଆମେ ହେଲେ ସନାତନୀ। ସନାତନ ଧର୍ମ ସବୁବେଳେ ଶିକ୍ଷା ଦେଇଛି ଯେ ଆମ ଭାରତରେ ଯେଉଁ ଧର୍ମ ରହିଛି, ସନାତନ ଧର୍ମ ଯାହାକୁ କୁହାଯାଇଛି, ସେଠି ସେ ବ୍ୟକ୍ତି ବିଶେଷକୁ ପରିବର୍ତ୍ତନ କରିଛି। ସେ ଅନ୍ୟର ଭୁଲ ଦେଖିବା ଅପେକ୍ଷା ନିଜର ଭୁଲକୁ ପ୍ରଥମେ ଦେଖିଛି ଓ ନିଜକୁ ପରିବର୍ତ୍ତନ କରିଛି। ସ୍ୱୟଂ ପରିବର୍ତ୍ତନ ହେଲେ ହିଁ ତାପରେ ବ୍ୟକ୍ତି ପରିବର୍ତ୍ତନରୁ ସମାଜ ପରିବର୍ତ୍ତନ ହେଇପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜେ ନିଜକୁ ପରିବର୍ତ୍ତନ କରିପାରିଲେ, ତାହେଲେ ହିଁ ସମାଜ ପରିବର୍ତ୍ତନ ହେଇପାରିବ। ସମାଜ ପରିବର୍ତ୍ତନ ନ ହେବା ପଛରେ ବ୍ୟକ୍ତିର ହିଁ ହାତ ଅଟେ। ତେଣୁ ଆପଣମାନେ ପ୍ରଥମେ ନିଜକୁ ସୁଧାରନ୍ତୁ। ଆପଣମାନେ ଦେଖନ୍ତୁ କେତେ ଆପଣ ଅଳିଆରେ ଅଛନ୍ତି, କେତେ ଆବର୍ଜନାରେ ଅଛନ୍ତି, କେତେ ପରିଷ୍କାରରେ ଅଛନ୍ତି। ଆଗ ନିଜେ ନିଜକୁ ମାପନ୍ତୁ। ନିଜର ଭୁଲ ସବୁବେଳେ ପଛରେ ଥାଏ, ଜଣାପଡ଼େ ନା। ସେଥିପାଇଁ ଗୁରୁ କରାଯାଏ। ଗୁରୁ ହେଲେ ପଛ ଭୁଲକୁ ସେ ଆଗକୁ ଆଣନ୍ତି ଆଉ ଆଣିକି ମଣିଷମାନଙ୍କୁ ଦେଖାନ୍ତି ଯେ ଏହା ଭୁଲ ଅଛି, ୟାକୁ ସୁଧାରାଯାଉ, ସଂସ୍କାରିତ କରାଯାଉ ଓ ପ୍ରଗତିଶୀଳ ଜୀବନକୁ ଗତିଶୀଳ କରାଯାଉ। ନାଇଁ ତ ଆମେମାନେ ସେମିତି ବସି ରହିଥିବା, ପଡ଼ି ରହିଥିବା, ଏ ମାଳିକା ଦ୍ୱିପଦ ପଢ଼ିକି ଏମିତି ହିଁ ଆମେ ରହିଯିବା। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ରାମଚରିତ ମାନସ, ରାମାୟଣ, ଅଥେଣ୍ଟିକ୍ ସ୍ପିରିଚୁଆଲ ବୁକ୍ ସବୁ ଆମର ରହିଛି, ଯେଉଁଠି ମାନବ ସମାଜ ଗଠନର ଅତି ଚମତ୍କୃତ ଶିକ୍ଷାମାନ ସବୁ ଦିଆଯାଇଛି। ତେଣୁ ଠାକୁର ଯଦି ମାନବ ସ୍ୱରୂପରେ କେବେ ଆସୁଛନ୍ତି, ଆସନ୍ତୁ, କିନ୍ତୁ ତା ପୂର୍ବରୁ ଆପଣମାନେ ନିଜେ ନିଜକୁ ଆଗ ପରିବର୍ତ୍ତନ କରୁନାହାନ୍ତି। ନିଜର ପ୍ରତିଦିନର ଦିନଚର୍ଯ୍ୟାରେ ଆପଣମାନେ କେତେ ଭୁଲ କରୁଛନ୍ତି, କେତେ ଠିକ୍ କରୁଛନ୍ତି, କେତେ ସାଦାସିଧା ଜୀବନ ବିତାଉଛନ୍ତି, ମାଛ ମାଂସ ମଦ ମତ୍ସର କେତେ ଖାଇକି ବିତାଉଛନ୍ତି, ହରିମୟ ଜୀବନ ବିତାଉନାହାନ୍ତି, କେତେ ପ୍ରଭୁଙ୍କୁ ଭଜୁଛନ୍ତି, କେତେ ପ୍ରଭୁଙ୍କ ଉପଲକ୍ଷ୍ୟ ଦେଉଛନ୍ତି, କେତେ ତାଙ୍କ ନାପସନ୍ଦ ଜୀବନ ମଧ୍ୟ ବିତାଉଛନ୍ତି। ଆପଣ କେମିତି ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ଏକ ଆନନ୍ଦମୟ ଜୀବନକୁ ବାଛିଛନ୍ତି ଆପଣଙ୍କ ଜୀବନରେ ନା ନାଇଁ ବିପରୀତ ଧର୍ମୀ ହେଇକି ଅଛନ୍ତି? ପ୍ରଭୁ ରସ, ରାମ ରସ ଯାହାକୁ କୁହନ୍ତି, ତାକୁ ଆପଣ ପାନ କରିଛନ୍ତି ନା?
ନା ନାଇଁ, ଏଇ ଚୁନି ଚୋକଡ଼ ଖାଇକି ରହିଛନ୍ତି, ଏଇ ଚୁନି ଚୋକଡ଼ ଖାଇକି ରହିଛନ୍ତି, ରାମ ରସ କ'ଣ ଖାଇବେ? ନାଇଁ, ନଳା ପାଣି ପିଇଛନ୍ତି। ଆପଣ କ'ଣ କରିଛନ୍ତି ସେଟା ଆପଣ ଆଗ ନିଜେ ନିଜକୁ ପଚାରନ୍ତୁ, ତାହେଲେ ବୁଝିପାରିବେ, ତାହେଲେ ମଣିଷ ହେଇପାରିବେ। ନିଜକୁ ପରିବର୍ତ୍ତନ କଲେ ହିଁ ମଣିଷ ହେଇପାରିବେ। କଳ୍କୀ ଭଗବାନ ତ ଆସିବେ। ତାପରେ ଅନେକ ଚ୍ୟାନେଲରେ ଅନେକ କଥା କୁହାଯାଉଛି, ଆମ ଚ୍ୟାନେଲରେ ମଧ୍ୟ କିଛି କଥା କୁହାଯାଉଛି। ଆମ ଚ୍ୟାନେଲରେ ତ କୌଣସି ପ୍ରେଡ଼ିକ୍ସନ୍ ନାହିଁ କି କାହାକୁ ଗୋଟେ ଆମେ ବ୍ୟକ୍ତି, ଯେମିତି ଲୋକ ସବୁ ବ୍ୟକ୍ତି ବିଶେଷ କରି କହୁଛନ୍ତି ଆମର ଏଠି ହେଉଛି, ସେ କହୁଛି ଆମର ଏଠି ହେଉଛି, ଆମେ ତା ବି କରୁନାହୁଁ। ସମ୍ପୂର୍ଣ୍ଣ ଗୋଟେ ନିସ୍ୱାର୍ଥ ପ୍ରଚାର ହିଁ ଆମର ଏଠି ଚାଲିଛି। ଏଥିରେ କାହାର ବ୍ୟକ୍ତିଗତ ସଂଶ୍ଳିଷ୍ଟ କିଛି ନାହିଁ ଏଠି। ତେଣୁ ଭଗବାନ କେମିତି ଆସିବେ? ଜଣେ ନର ଅଙ୍ଗରେ ଆସିବେ। ସେ ନର ଅଙ୍ଗକୁ ନେଇକି କି କି କଥା ଘଟିଥିବ, ଯାହା ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି, ତାକୁ ହିଁ ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରି ଆସିଛୁ, କରୁଛୁ, କରୁଥିବୁ ମଧ୍ୟ। ଆପଣମାନଙ୍କୁ କିଛି ଲୋକଙ୍କୁ ଯଦି ଅସୁବିଧା ହେଉଛି, ତାହେଲେ ଆମେ କ'ଣ କରିପାରିବୁ? ନା ଆପଣମାନେ କହିଲେ ଯେ ନାଇଁ, ଆମର ଏଇଠି ହେଉଛି, ଆମେ ବା କେମିତି ଗ୍ରହଣ କରିପାରିବୁ? ତେଣୁ ଏହାର ଏକମାତ୍ର ସମାଧାନ ହେଉଛି ସମସ୍ତେ ହରିଙ୍କୁ ଭଜିବା। ହରି ଯେବେ ପରିପ୍ରକାଶ ହେବେ ମନୁଷ୍ୟ ସ୍ୱରୂପରେ ବିଶ୍ୱବାସୀଙ୍କ ଦରବାରରେ, ସାରା ବିଶ୍ୱ ତାଙ୍କୁ ମାନିବ, ରାଜା ହେବେ। ସେ କଥା ଅଛି। ରାଜା କ'ଣ ଏଇ ଗୋଟେ ଗୋଟେ ଜଙ୍ଗଲର ଶୃଗାଳ, ନୀଳବର୍ଣ୍ଣ ଶୃଗାଳ କ'ଣ ନା ଆମେ ରାଜା? ସେଇଟା ନୁହଁ। ରାଜା କହିଲେ ଏ ବିଶ୍ୱ, ଏ ବିଶ୍ୱର ରାଜା ହେବେ, ଅନନ୍ତ କେଶରୀ ରାଜା ହେବେ କଥା ଅଛି। ତାଙ୍କରି ଅଙ୍ଗରେ ଠାକୁର ଆସିବେ। ତେବେ ସେ ମନୁଷ୍ୟ ଆଗ ପରିପ୍ରକାଶ ହୁଅନ୍ତୁ, ସ୍ୱୟଂ ଭଗବାନ ତାଙ୍କ ଅଙ୍ଗରେ ପରିପ୍ରକାଶ ହୋଇକି ଲୀଳାଖେଳାକୁ ପ୍ରକାଶ କରନ୍ତୁ, ତାହେଲେ ତ ଆମେମାନେ ସମସ୍ତେ ଜାଣିପାରିବା। ତେବେ ସେଦିନ ଯେବେକୁ ଆସୁ ପୂର୍ବରୁ ଆମେ ନିଜେ ନିଜକୁ ଆଗ ପରିବର୍ତ୍ତନ କରିବା। ନିଜେ ନିଜକୁ ପରିବର୍ତ୍ତନ କଲେ ହିଁ ଭଗବାନଙ୍କର ଆଶୀର୍ବାଦ ପାଇପାରିବା। ଏହା ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ଯେତେ ଯେତେ ସନାତନ ଧର୍ମର ଶାସ୍ତ୍ର ପୁରାଣ ଅଛି, ସବୁଠି ହିଁ ସେୟା ଲେଖା ହେଇଛି। ୟାଠୁ ଅଧିକା କେଉଁଠି କିଛି ଲେଖାଯାଇ ନାହିଁ। ତେଣୁ ଭଗବାନଙ୍କର ପାଦପଦ୍ମରେ ପୂର୍ଣ୍ଣ ସମର୍ପିତ କରି, ନିଜ ନିଜକୁ ପରିବର୍ତ୍ତନ କରି, ଏକ ଭକ୍ତିପୂର୍ଣ୍ଣ ଜୀବନ ପ୍ରଭୁ ପାଦରେ ବିତାଇ ପ୍ରଭୁ ଆଶୀର୍ବାଦ ଲାଭ କରିବାର ସେ ସୌଭାଗ୍ୟକୁ ଆପଣମାନେ ସମସ୍ତେ ଲାଭ କରନ୍ତୁ। ଏହା ହିଁ ଆମମାନେ ଇଚ୍ଛା ପ୍ରକାଶ କରିବୁ, ୟାଠୁ ଅଧିକା କିଛି ନାହିଁ। ଆଉ ଏ ଯେଉଁ କଳ୍କୀ ସମ୍ବନ୍ଧିତ କଥା, ଏହା ତ ଆମ ଓଡ଼ିଶାର ମହାପୁରୁଷମାନେ, ଦିବ୍ୟ ଦ୍ରଷ୍ଟାମାନେ ଲେଖି ଯାଇଛନ୍ତି। ଏ ଭବିଷ୍ୟ ମାଳିକାରେ ଏ ବିଷୟରେ ଉଲ୍ଲେଖ ରହିଛି, ଯାହା ଆପଣମାନଙ୍କ ପାଖରେ ଉପସ୍ଥାପନ ହେଉଛି। ତେବେ ଆଜିର ଅଧ୍ୟାୟରେ ବି ସେଇ କଥା ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ। ଏକଥା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା ହେଇଛି। 5 ନମ୍ବର ପୃଷ୍ଠାରେ ଏକଥା ବର୍ଣ୍ଣନା ରହିଛି ଯେ ସେ କେଉଁଭଳି ଭାବରେ ଆସିବେ। ଜଣେ ଦ୍ୱିଜ ବ୍ରାହ୍ମଣ, ଶ୍ରୀବତ୍ସ ନାମକ ଜଣେ ଦ୍ୱିଜ ବ୍ରାହ୍ମଣ ଆସିବେ ଧରାପୃଷ୍ଠକୁ। କୋଟି ବ୍ରହ୍ମାଣ୍ଡ ନାଶ ଯାଉଥିବା ସମୟରେ ସେ ଧରାପୃଷ୍ଠକୁ ଆସିବେ। କଳିକାଳର ଏଭଳି ମହାପାପମୟ ଅବସ୍ଥାକୁ ଦେଖି ଓ ପୃଥିବୀ ନାଶ ହୋଇଯିବା ପରିସ୍ଥିତିକୁ ଦେଖି ସେ ସ୍ୱୟଂ ଅଣାକାର ବ୍ରହ୍ମ ବା ଯିଏ ଶ୍ରୀଗୁରୁ, ତାଙ୍କ ପାଖରେ ଯାଇ ନିବେଦନ କରିବେ ଓ ନିବେଦନ କରିବାରୁ ସ୍ୱୟଂ ଭଗବାନ ପ୍ରଥମେ ପ୍ରଳୟ ବିଷ୍ଣୁଙ୍କୁ ମନୁଷ୍ୟ ସ୍ୱରୂପରେ ଧରାପୃଷ୍ଠକୁ ପଠେଇବେ ଓ ତାପରେ ସ୍ୱୟଂ ନିଜେ ଅବତାର ଧରାପୃଷ୍ଠରେ ନେବେ ବୋଲି ମଧ୍ୟ ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓ ପ୍ରଳୟ ବିଷ୍ଣୁ ଧରାପୃଷ୍ଠକୁ ଆସି ଗୁପତ ଆଗତ ସେ ରଚନା କରିବେ ଏଠି ଓ ସ୍ୱୟଂ ଭଗବାନଙ୍କର ଆସିବାର ବାଟକୁ ପରିଷ୍କାର କରିବେ ଓ ସ୍ୱୟଂ ଭଗବାନ ଆସି ତାଙ୍କ ଅଙ୍ଗସଙ୍ଗ ହୋଇ ଏଠି ଧରାପୃଷ୍ଠରେ ନିଜର ମାନବୀୟ ଲୀଳାଖେଳା କରିବେ। ଏହା ଅତି ଉଚ୍ଚ ଲେବୁଲର କଥା। ଛୋଟ ଛୋଟ ମାଳିକାକାର, ମୋଟ ମୋଟ ଚିନ୍ତାଧାରାର ମଣିଷ ଏସବୁ କଥାକୁ ବୁଝିପାରିବେ ନାହିଁ। ତେଣୁ ଆପଣମାନେ ନିଜ ନିଜର ଆଧ୍ୟାତ୍ମିକ ଭାବନାକୁ ଧ୍ୟାନ, ତପ, ଜପ, ଆଧ୍ୟାତ୍ମିକମୟ ହୁଅନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଏଠାରେ କ'ଣ ଉପସ୍ଥାପନା କରାଯାଉଛି, ଭବିଷ୍ୟ ମାଳିକାରେ ବାସ୍ତବରେ କ'ଣ ଉଲ୍ଲେଖ ରହିଛି। ଆପଣମାନେ ମଧ୍ୟ ଶୂନ୍ୟରୁ ଏ କଥାକୁ ପାଇପାରିବେ, ଯଦି ନିଜ ନିଜର ଆଧ୍ୟାତ୍ମିକବାଦକୁ ବଢ଼େଇ ପାରିବେ। ତେଣୁ ନିଜେ ନିଜର ଯୋଗ୍ୟତାକୁ ପ୍ରଥମେ ହାସଲ କରନ୍ତୁ, ତାପରେ ଭବିଷ୍ୟ ମାଳିକା ପଢ଼ନ୍ତୁ ବା ଯାହା ବି ପଢ଼ନ୍ତୁ, ସେଥିରୁ ଅମୃତ ହିଁ ଅମୃତ ଆପଣ ପାଇପାରିବେ। ତେବେ ଆଜିର ଅଧ୍ୟାୟରେ ଏଇ କଥା ହିଁ ଉପସ୍ଥାପନା କରାଯାଇଛି। ସ୍ୱୟଂ ଅବତାର ହେଇକି ଆସିବେ, ତା ପୂର୍ବରୁ ପ୍ରଳୟ ବିଷ୍ଣୁଙ୍କୁ ଆସିବା ପାଇଁ ଆଜ୍ଞା ପ୍ରଦାନ କରିବେ ସ୍ୱୟଂ ଅଣାକାର ଠାକୁର ଓ ଉଭୟ ଆସିକି ମନୁଷ୍ୟ ସ୍ୱରୂପରେ ସମୟାନୁକ୍ରମେ ଲୀଳାଖେଳା କରିବେ। ତାଙ୍କ ଲୀଳା ତାଙ୍କୁ ଜଣା, କାହାକୁ କିଛି ବି ଜଣା ନାହିଁ। ତେଣୁ ସେ କେବେ ଆସିବେ, ତାଙ୍କ ସମୟ ବି ତାଙ୍କୁ ଜଣା। କିନ୍ତୁ କଥା ରହିଛି ଏତିକି, ଦର୍ଶନ ଲୀଳା ହେବ। ଯେଭଳି ଭକ୍ତ ପ୍ରହ୍ଲାଦରେ ପ୍ରଭୁ ନୃସିଂହ ଏକ ଖମ୍ବରୁ ଉତ୍ପନ୍ନ ହୋଇଥିଲେ ବା ପରିପ୍ରକାଶ ହୋଇଥିଲେ ହଠାତ୍, ସେଇଭଳି ଘଟଣା ଘଟିବ ବୋଲି ଏଠି ବର୍ଣ୍ଣନା କରାହେଇଛି। ତେଣୁ କଳ୍କୀ ଭଗବାନ ମନୁଷ୍ୟ ଅଙ୍ଗରୁ ପରିପ୍ରକାଶ ହୋଇକି ଦର୍ଶନ ଦେବେ, ଯାହା ସାରା ବିଶ୍ୱରେ ପ୍ରଚାରିତ ହେବ। ଏହା ହିଁ ସାରାଂଶ ଅଟେ ଭବିଷ୍ୟ ମାଳିକାର। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।